Hello friends, welcome to my YouTube channel, ତ ସୂର୍ଯ୍ୟମଣି ବ୍ଲଗ୍ସ।
Zombie Apocalypse.
ତ ଆଜି ତମ ସୂର୍ଯ୍ୟ ଭାଇ ଯିବ ସେପାରି। ତ ଆଜି ଗୋଟେ ନ୍ୟୁ ଷ୍ଟାଇଲରେ ହେବାକୁ ଯାଉଛି। ତ ଆଜି ସୂର୍ଯ୍ୟ ଭାଇ ସାଇକେଲ ନେଇକି ଯିବ ସେପାରି। ତ ନିଶ୍ଚୟ ଆଜି ଗୋଟେ ମୁଁ ବି କେବେ ଯାଇନି ସେପାରି, ତ ଆଜି ଫାର୍ଷ୍ଟ ଟାଇମ୍ ସେପାରି ଯାଉଛି। ତ ମୁଁ ସେଥିପାଇଁ କହିଲି କି ମୁଁ ଯାଉଛି ମାନେ ମୋ ଫ୍ରେଣ୍ଡସ୍ ମାନଙ୍କୁ ବି ଦେଖେଇଦେବି। Let's go. Going to Separi. ତ ସେପାରି ନାଁଟା ବି ବହୁତ ବଢ଼ିଆ ଲାଗୁଛି। ତ ଆପଣଙ୍କୁ ନିଶ୍ଚୟ ସେପାରିର ଭଲ ଭଲ ଜାଗା ଆଉ ତା ଯାଉଥିବା ମନ୍ଦିର ତ ନିଶ୍ଚୟ ମୁଁ ଦେଖେଇବି। ସେପାରିକି ଗଲାବେଳକୁ ନିଶ୍ଚୟ ଗୋଟେ ଘାଟ ପାସ୍ କରିବେ। ତ ସେ ଘାଟର ନାଁ ପଞ୍ଚୁଟିକିରି ଘାଟ। ତ ମାତ୍ର କେତେ ଟଙ୍କା ମୁଁ ବି ଜାଣିନି। ତ ମୁଁ ସେ ଘାଟ ପାର ହେଇସାରିଲା ପରେ ଆପଣମାନଙ୍କୁ ନିଶ୍ଚୟ କହିବି। ଫାଇନାଲି ଆମେ ଘାଟ ପାଖରେ ହେଇଗଲୁଣୁ। ତ ଘାଟ ପାସ୍ ହେଇସାରିଲା ପରେ ଆପଣଙ୍କୁ ସେପାରି ଯିବା ବେଳେ ରାସ୍ତାଟା ବି ଦେଖେଇବି। ଏ ଘାଟର ଗୋଟେ ବିଶେଷ ଗୁଣ ଅଛି। ତ ଆପଣ ଏ ଘାଟକୁ ଆସିବେ ମାନେ ଆପଣଙ୍କ ଗାଡ଼ି ବା ସାଇକେଲ ଆପଣ ନିଜେ ଡଙ୍ଗାକୁ ଉଠେଇବେନି, ତ ଘାଟୁଆ ଆପଣଙ୍କ ସାଇକେଲ ବା ଡଙ୍ଗା ଆପଣଙ୍କ ଉଠେଇବ। ତ ତା ପାଇଁ ସେ ମଜୁରୀ ନେବେନି, ତ କିନ୍ତୁ ଆପଣଙ୍କ ସୁରକ୍ଷିତରେ ଆପଣଙ୍କ ଗାଡ଼ି ବା ସାଇକେଲ ଉଠେଇଦେବେ। ଆପଣଙ୍କ ପାଇଁ ମୁଁ ଘାଟରେ ଯାଉ ଯାଉ ଆପଣଙ୍କ ପାଇଁ ଗୋଟେ ଛୋଟ ସଟ୍ ନେଇଛି। ତ this is your view. Awesome ୟାର, ଔସମ୍। ଫାଇନାଲି ମୁଁ ଘାଟ ଉପରେ ଚଢ଼ିଗଲି। ତ ଅବିକା ମୁଁ ଘାଟ ପାସ୍ ହେବି। ତ ସେପଟରେ ବି ଯାଇକି ଆପଣଙ୍କୁ ନିଶ୍ଚୟ ଆଗକୁ ଭିଡ଼ିଓ ଦେଖେଇବି ନିଶ୍ଚୟ। ଆପଣଙ୍କର ଘାଟ ପାର ହେଲା ପରେ ଘାଟ ଭଡ଼ା ନେବେ। ତ ଅବିକା ମୁଁ ଘାଟ ଭଡ଼ାଟା ବି ଆପଣଙ୍କୁ ଦେଖେଇବି କେତେ ଟଙ୍କା। ଭାଇ, କେତେ ଟଙ୍କା ଭାଇ? ଘାଟ ଭଡ଼ା 10 ଟଙ୍କା ମାତ୍ର। ତ ଆପଣ କେବେ ଆସିବେ। ଘାଟ ଏପଟକୁ ଟିକେ ଆସିଲେ ଟିକେ ରାସ୍ତାଟା ଖରାପ, ତ ଟିକେ ସ୍ଲୋ ଚଲେଇବାକୁ ପଡ଼ିବ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ କିଛି ବାଟ ଆସିଲା ପରେ ଗୋଟେ ଛୋଟ ବଜାର ପଡ଼ିବ। ତ ସେ ବଜାର ଗୋଟେ ଛୋଟ ମନ୍ଦିର ଅଛି, ଭଲ ବହୁତ ସୁନ୍ଦର ଲାଗେ ସେ ମନ୍ଦିରଟା। ଆପଣମାନଙ୍କୁ ବି ନିଶ୍ଚୟ ମୁଁ ଅବିକା ଦେଖେଇବି ସେ ମନ୍ଦିରର ଭିଉଟା, ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ। ଭାଇ, ସାଇକେଲ ଚଲେଇ ଚଲେଇ ଜୋରସେ ବି ଶୋଷ ଲାଗିଲାଣି, ତ ଟିକେ ଟାଟା ଗ୍ଲୁକୋଜ୍ ପିଇଦେବା। ତ ଟିକେ ପିଇଦେବା। ଭାଇ, ଟାଟା ଗ୍ଲୁକୋଜଟା ଗୋଟେ ଦେବ। କେତେ ଟଙ୍କା? ହାପି ଟଙ୍କା ଆଉ ଚାରିଟା ପିଇଦେବ। ଟାଟା ଗ୍ଲୁକୋଜ୍ ପିଇ ସାରିଲା ପରେ ଏନର୍ଜି ପୁରା ଭାସିକି ଆଇଲା ରେ ଭାଇ, ଅସମ୍ ଭ୍ୟୁ। ଆକ୍ଚୁଆଲି ସେପାରିକି ଯେଉଁ ଘରକୁ ଯିବେ, ଆପଣ ନିଶ୍ଚୟ ଚାଲି ଚାଲିଆ ଯିବେ। ତ ସାଇକେଲ ମୁଁ ସେଥିପାଇଁ ରଖିଦେଲି, ତ ଚାଲି ଚାଲିଆ ମୁଁ ଯାଉଛି। ଇଏ ହେଲା ସେପାରିର ରାସ୍ତା। ତ ଏପଟରେ ସବୁଆଡ଼େ ଏମିତି ରାସ୍ତା, ତ ସାଇକେଲ ଟିକେ ଆସିବା ପାଇଁ ବି ପ୍ରୋବ୍ଲେମ୍ ହେଲା। ତ ମୁଁ ସେଥିପାଇଁ ସାଇକେଲଟା ରଖିକି ଚାଲି ଚାଲି ଯାଉଛି। ଆକ୍ଚୁଆଲି ସେପାରିକି ଆପଣମାନେ ଯେତେବେଳେ ଆସିବେ, ଯୁଆଡ଼କୁ ଅନେଇବେ ଏମିତି ହିଁ ଘର। ତ ଏଠି ଲୋକ ଏତେ ରୁହନ୍ତିନି, ତ ଚାଷ ପାଇଁ ଖାଲି ଆସନ୍ତି, ତ ଚାଷ ସରିଲା ପରେ ପଳାନ୍ତି। ତ ସେଥିପାଇଁ ଆମର ବି ଏଠି ଗୋଟେ ଘର ଅଛି, ତ ଇଏ ବି ସେମିତି ଭାଙ୍ଗିଗଲାଣି ପୁରା। ତ ଆକ୍ଚୁଆଲି ମୁଁ ଏଠି କେବେ ଆସିନି, ଆଜି ଫାର୍ଷ୍ଟ ଟାଇମ୍ ଆଇଲି। ତ ମୁଁ ସେପାରି ଆମ ଜାଗା ଥିଲା, କିନ୍ତୁ ମୁଁ କେବେ ଆସେନି। ତ ଇଏ ମୋର ଫାର୍ଷ୍ଟ ଟାଇମ୍। ତ ଭଲ ଲାଗୁଛି ଏ ଜାଗା। ମୁଁ କେବେ ବି ଆଉ ଆସିବି ନିଶ୍ଚୟ। କିନ୍ତୁ ଆସିଲା ବେଳକୁ ଟିକେ ତକଲିଫ ହେବ, କାଦୁଅ ଆଉ ରାସ୍ତା ବି ନାହିଁ, ତ ସେଇଟା ଟିକେ ପ୍ରୋବ୍ଲେମ୍, ନହେଲେ ବହୁତ ବଢ଼ିଆ ଏ ଜାଗା। ହ୍ୟାଲୋ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସେପାରିର ବ୍ଲଗ୍। ତ ଏମିତି ଯଦି ଭିଡ଼ିଓ ଆପଣଙ୍କ ଭଲ ଲାଗୁଛି, ତ ଆଗକୁ ଯଦି ଦେଖିବାକୁ ଚାହୁଁଛନ୍ତି, ମୋର ଆଇଡ଼ିକି ସବସ୍କ୍ରାଇବ୍ ଆଉ ଲାଇକ୍ କମେଣ୍ଟ ନିଶ୍ଚୟ କରିବେ। ଯଦି ଆମର କେଉଁ ଜିନିଷଟା, ମାନେ କେଉଁ ପାର୍ଟଟା ଆପଣଙ୍କୁ ଭଲ ଲାଗିଲା, ତ ନିଶ୍ଚୟ ମୋତେ କମେଣ୍ଟରେ ବତେଇବେ। ତ ମୋର ବି ଯେଉଁଟା ଭୁଲ ହେଉଛି, ଆପଣ ନିଶ୍ଚୟ କମେଣ୍ଟରେ ବତେଇବେ, କାହିଁକିନା ମୁଁ ନିଶ୍ଚୟ ଆଗକୁ ଭଲ ତାଠୁ କରିବାକୁ ଚେଷ୍ଟା କରିବି। ତ ଇଏ ଥିଲା ଆମର ସେପାରି ବ୍ଲଗ୍। ତ